ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଘୁମୁସର ଜିଲ୍ଲା ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ବରିଷ୍ଠ ନେତା ପ୍ରଦୀପ କୁମାର ପତ୍ରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ଆଗାମୀ 2024 ମସିହା ନିର୍ବାଚନ ପାଇଁ ବ୍ଲକସ୍ତରୀୟ ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରିଥିଲେ। ଆଜିର ବୈଠକରେ କର୍ମୀମାନେ ଏକତ୍ରିତ ହୋଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସର୍ବାଧିକ ମାର୍କ ରଖିଥିବା ବ୍ଲକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବାଲ୍ମୀକି ସ୍ୱର ଅନାଥ ଆଶ୍ରମର ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ସେଠାରେ ବୃକ୍ଷରୋପଣ କରାଯାଇଥିଲା। ଆଜିର ସମ୍ମିଳନୀରେ ବରିଷ୍ଠ ନେତା ବିନାୟକ ତ୍ରିପାଠୀ, ଅରୁଣ ପଣ୍ଡା, ନାରାୟଣ ବେହେରା, ଦୁର୍ଗାଚରଣ ପଟ୍ଟନାୟକ, ନୀଳମାଧବ ପାତ୍ର, ଗଦାଧର ସ୍ୱାଇଁ, ମାଧବ ଗୌଡ଼, ପ୍ରଶାନ୍ତ ଚର୍ଚ୍ଚି, ହରପ୍ରସାଦ ମହାନ୍ତି, ବିଜୟ ପଣ୍ଡା, ସୀମାଞ୍ଚଳ ପରିଡ଼ାଙ୍କ ସମେତ ସମସ୍ତ ମଣ୍ଡଳର ସଭାପତି ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଧରାକୋଟଠାରେ ଆମର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ଏଠି ଗୋଟିଏ ବୈଠକ ହେଇଛି। ଏଥିରେ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ କରିବା ପାଇଁ ଗୋଟେ କୋର୍ କମିଟି ଗଠନ କରାଯାଇଛି ଏବଂ କୋର୍ କମିଟିରେ ଯେଉଁମାନେ ଏଇଠି ଥିଲେ, ଆମର ମଣ୍ଡଳ ସଭାପତି, ଯେଉଁମାନେ ଜିଲ୍ଲା ପରିଷଦ ଲଢ଼ିଥିଲେ, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଦୁଇ ଜଣ ପ୍ରଭାରୀଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ଜଣେ ପ୍ରଭାରୀ ଆସିଛନ୍ତି ବାହାରୁ ଏବଂ ଏଠି କୋଅର୍ଡ଼ିନେଟର ହିସାବରେ ଜଣକୁ, ଯିଏକି ଆଗାମୀ ଦିନରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରି 2024ରେ କିପରି ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ହାସଲ କରିବ, ତା ପାଇଁ ଆଜି ଗୋଟେ ରୋଡ଼ ମ୍ୟାପ୍ ତିଆରି କରାଯାଇଛି ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏଠି, ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଦୁଇଟି ନିର୍ବାଚନ ମଣ୍ଡଳୀର ଏଠି ଆଜି ଉପସ୍ଥିତ ଥିଲେ।
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ ତରଫରୁ ନିର୍ଦ୍ଦେଶ ଆସିଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ, ଜିଲ୍ଲା ସଭାପତିମାନଙ୍କୁ ନେଇକିନା ଗୋଟେ ସଂଗଠିତ, ଆଗକୁ ଦଳ କେମିତି ମଜବୁତ ହେବ, ଗୋଟେ ସଂଗଠନ କରିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଆଜି ଘୁମୁସର ଜିଲ୍ଲାର ସଭାପତି ଆମର ଯିଏ ପ୍ରିୟ ମିଟୁ ମଲ୍ଲିକ, ଗୋକୁଳାନନ୍ଦ ମଲ୍ଲିକ ଭାଇ, ସେ ଆଜି ଗୋଟେ କାର୍ଯ୍ୟକର୍ତ୍ତା ସମ୍ମିଳନୀ, କାର୍ଯ୍ୟକର୍ତ୍ତା ବୈଠକ ପାଇଁ ଆଜି ଧରାକୋଟକୁ ଆଜି ଆସିଛନ୍ତି ଆଜି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।